ହ୍ୟାଲୋ ଭାଇ ଆଉ ଭଉଣୀମାନେ, welcome back to my channel. ତ ଫାଇନାଲି ବହୁତ ସାରା ୟୁଟ୍ୟୁବରଙ୍କ ଭିଡ଼ିଓ ଦେଖିଲା ପରେ ମୁଁ ବି ଆଜି କରିବି "What I eat in a day" Odia edition. ତ ସକାଳରେ ଖାଇବା ମୋର ଷ୍ଟାର୍ଟ ହେଇଗଲା ରୁଟି, ପିଆଜି ତରକାରୀ ଆଉ ସଣ୍ଡେ ସ୍ପେଶାଲ ଚୁଙ୍ଗୁଡ଼ି ଭଜାରୁ, ମୋ ଫେଭରେଟ୍। ତାପରେ ଆକୁ ଖାଇସାରିଲା ପରେ ପେଟ ଥଣ୍ଡା ହେଇଗଲା। ତାପରେ ମୁଁ ମୋ ଭାଇ ପାଇଁ ସ୍ୟାଣ୍ଡୱିଚ୍ ରେଡ଼ି କରିଥିଲି, କାହିଁକିନା ସେ କହିଲା ଖାଇବ ବୋଲି। ତ ଏଠି ତା ପାଇଁ ପ୍ରିପେୟାର କରିଥିଲି। ତାପରେ ମୁଁ ଆଉ ମୋ ଭଉଣୀର ପ୍ଲାନ୍ ହେଲା ଲଞ୍ଚ ବାହାରେ କରିବାର। ତ ଆମେ ଯାଇଥିଲୁ ଫିଲ୍ମି ଫୁଡ଼୍, କାହିଁକିନା ସେ କେବେ ବି ଫିଲ୍ମି ଫୁଡ଼୍ ଯାଇନି। ତ ମୁଁ କହିଲି, ଚାଲ, ଏଇ ବାହାନାରେ ଟିକେ ବୁଲା ବି ହେଇଯିବ, ଖାଇବା ବି ହେଇଯିବ। ସେଠି ଆମେ ରେଡ଼ି ହେଇଗଲୁଣୁ ଆଣ୍ଡ ଆଜ୍ ୟୁଜୁଆଲ୍ ତାଡୁ ଗପରେ ଗପରେ ରହୁଛି ମୋ ଭିଡ଼ିଓରେ। ତ ତାପରେ ଆମେ ବାହାରିଗଲୁ। ଏଠି ବାହାରେ ମୁଁ ୱେଟ୍ କରିଥିଲି, କାହିଁକିନା ସେ ଫଟୋ ଉଠାଉଥିଲା। ତାପରେ ସେଠି ଆମେ ଅର୍ଡ଼ର କରିଥିଲୁ ଷ୍ଟାର୍ଟରରେ ଚିକେନ୍ ଲଲିପପ୍, ମଲାଇ କବାବ, ନନ୍ଭେଜ୍ ନୁଡ଼ଲ୍ସ, ନାନ୍, ତାପରେ କ'ଣ ବଟର୍ ମସଲା, ଚିକେନ୍ କଷା, ବହୁତ ସାରା ଅର୍ଡ଼ର କରିଥିଲୁ। ଆକୁ ଖାଇକି ପେଟ ପୁରା ଫୁଲ୍ ଥିଲା ଆଉ ଘରକୁ ଆସିକି ମୁଁ ତ ପୁରା ଟୁଲ ହେଇକି ଶୋଇପଡ଼ିଲି। ରାତିରେ ଡିନର୍ କରିବାର କିଛି ବି ପ୍ଲାନ୍ ନଥିଲା, ହେଲେ ଓଡ଼ିଆ ମମ୍ଙ୍କ ଭଳିଆ ବାଧ୍ୟ ହେଇକି ମୁଁ।